21 ଫେବୃଆରୀ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ ଅବସରରେ ସାନ୍ତାଳୀକୁ ରାଜଭାଷା ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ସେଙ୍ଗେଲର ଧାରଣା। ଆଦିବାସୀ ସେଙ୍ଗେଲ ଅଭିଯାନର ପ୍ରଦେଶ ପାରଗାନା ସହ ବାରିପଦାର ଜୋନାଲ ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ ସର୍ବବୃହତ୍ ଆଦିବାସୀ ଭାଷା ସାନ୍ତାଳୀକୁ ଆଦିବାସୀ ବହୁଳ ପ୍ରଦେଶ ଝାଡ଼ଖଣ୍ଡରେ ସାମ୍ବିଧାନିକ ଧାରା 345 ଅନୁସାରେ ଅବିଳମ୍ବେ ପ୍ରଥମ ରାଜଭାଷାର ମାନ୍ୟତା ଦିଆଯାଉ। ଏତଦ୍ ବ୍ୟତୀତ ଝାଡ଼ଖଣ୍ଡ ରାଜ୍ୟର ପଡ଼ୋଶୀ ବିହାର, ବେଙ୍ଗଲ, ଆସାମ, ଓଡ଼ିଶା ଆଦି ରାଜ୍ୟରେ ସମ୍ବିଧାନର ଧାରା 347 ଅନୁସାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ବାକି ଆଦିବାସୀ ଭାଷା ହୋ, ମୁଣ୍ଡାରୀ, କୁଡ଼ୁଖ, ଖଡ଼ିଆ ଆଦି ଭାଷାଗୁଡ଼ିକର ରାଷ୍ଟ୍ରୀୟ ମାନ୍ୟତା ଅର୍ଥାତ୍ ଅଷ୍ଟମ ଅନୁଚ୍ଛେଦରେ ଅବିଳମ୍ବେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଏଥିରେ ଦୃଢ଼ ଦାବି କରାଯାଇଛି।
ମୁଁ ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନର ଓଡ଼ିଶା ପ୍ରଦେଶ ପାରଗାନା ସହିତ ଆମର ବାରିପଦା ଜୋନାଲ ସଭାପତି। ଆଜି ଆମର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମ୍ମୁଖରେ ଯେଉଁ ଧାରଣା ପ୍ରଦର୍ଶନର ଉଦ୍ଦେଶ୍ୟ ହେଉଛି ଯେ ଆଜି ହେଉଛି 21 ଫେବୃଆରୀ, ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ। ଏହି ମାତୃଭାଷା ଦିବସରେ ଆମେ ଆଜି ଦାବି କରୁଛୁ ଯେ ଆମର ଆଦିବାସୀମାନଙ୍କର ଯେଉଁ ଭାଷା, ତାଙ୍କୁ ସୁରକ୍ଷା ଏବଂ ସମୃଦ୍ଧି ଏବଂ ରାଜଭାଷାର ମାନ୍ୟତା ସବୁ ପ୍ରଦାନ କରାଯାଉ। ଏହି ଦାବି ଉଦ୍ଦେଶ୍ୟକୁ ନେଇ ଆଜି ଆମେ ଧାରଣା ବସିଛୁ ଏବଂ ବର୍ତ୍ତମାନ ଧାରଣା ଭିତରେ ଆମର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ତରଫରୁ ମାର୍ଫତରେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆଜି ଦାବିପତ୍ର ପ୍ରଦାନ କରିବୁ। ଯେ ଆମର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛି ଯେ କେନ୍ଦ୍ର ସରକାର ହେଉ ଏବଂ ରାଜ୍ୟ ସରକାର ହେଉ, ଆମର ଭାଷା ସଂସ୍କୃତିକୁ ସମାପ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆମର ଯେଉଁ ଆଦିବାସୀ ଜାତି ସମୁଦାୟର ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେମାନେ ମଧ୍ୟ ଆମର ଭାଷା ଗୁଡ଼ିକୁ, ଆମ ଆଦିବାସୀ ଭାଷା ଗୁଡ଼ିକୁ ଆଜି ସମାପ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଥିପାଇଁ ଆମେ କହିବାକୁ ବାଧ୍ୟ ହେଉଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କ ହାତରେ ବର୍ତ୍ତମାନ ପାୱାର ଅଛି, କିନ୍ତୁ ସେଇ ପାୱାର ବର୍ତ୍ତମାନ ଆଦିବାସୀ ଭାଷା ଗୁଡ଼ିକୁ ପ୍ରଥମ ରାଜଭାଷା ମାନ୍ୟତା ଏବଂ ଦ୍ୱିତୀୟ ରାଜଭାଷା ମାନ୍ୟତା ପାଉ, ଏ ପଦକ୍ଷେପ ଆମ ରାଷ୍ଟ୍ରପତିଙ୍କ ତରଫରୁ ମଧ୍ୟ ହେଉନାହିଁ ଏବଂ ଓଡ଼ିଶାର ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ପକ୍ଷରୁ ବି ଚେଷ୍ଟା କରାଯାଉନି ଯେ ଓଡ଼ିଶାର ଦ୍ୱିତୀୟ ରାଜଭାଷା ଭାବରେ ଆମ ସାନ୍ତାଳୀକୁ ମାନ୍ୟତା ପ୍ରଦାନ କରାଯାଉ। ଏଗୁଡ଼ାକୁ ଏମାନେ କାର୍ଯ୍ୟ କରୁନାହାନ୍ତି। ତେଣୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ସେମାନଙ୍କୁ ଚେତାବନୀ ଦେଉଛୁ ଯେ ଅତି ଶୀଘ୍ର ଆମର 345 ଧାରା ଅନୁସାରେ ଝାଡ଼ଖଣ୍ଡ ପ୍ରଦେଶରେ ପ୍ରଥମ ରାଜଭାଷା ମାନ୍ୟତା ଦିଆଯାଉ ଏବଂ ଓଡ଼ିଶାରେ 347 ଧାରା ଅନୁସାରେ ଦ୍ୱିତୀୟ ରାଜଭାଷା ପ୍ରଦାନ କରାଯାଉ। ଏବଂ ତୃତୀୟରେ ଆମର ଡିମାଣ୍ଡ ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଆଦିବାସୀ ଭାଷା ଗୁଡ଼ିକୁ ସ୍ୱୀକୃତି ପାଇନାହିଁ ସମ୍ବିଧାନ ଅଷ୍ଟମ ଅନୁସୂଚୀରେ, ହୋ, ଖାଡ଼ିଆ, କୁଡ଼ୁଖ ଭାଷା ଆଦି ଆଦିବାସୀ ଭାଷାକୁ ସୁରକ୍ଷା ଏବଂ ସମୃଦ୍ଧି ଏବଂ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉ। ଏହି ଦାବିକୁ ନେଇ ଆଜି ଆମେ ଧାରଣା ବସିଛୁ।
ରାଇରଙ୍ଗପୁର ସହର ମଧ୍ୟରେ ଓଲଟିଲେ ଟ୍ରଲର। ବିଳମ୍ବିତ ରାତି ପାଇଁ ଅଘଟଣରୁ ବର୍ତ୍ତିଗଲେ ଲୋକେ। ସିସିଟିଭିରେ କଏଦ ହେଲା ଭିଡିଓ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ମଧ୍ୟରେ ଗତ ବିଳମ୍ବିତ ରାତିରେ ଏକ ଟ୍ରଲର ଓଲଟି ପଡ଼ିଛି। ତେବେ ବିଳମ୍ବିତ ରାତି ପାଇଁ ବଡ଼ ଧରଣର ଅଘଟଣରୁ ଲୋକେ ବର୍ତ୍ତି ଯାଇଛନ୍ତି, ଯାହାର ଭିଡିଓ ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଛି। 21 ତାରିଖ ବିଳମ୍ବିତ ରାତି 12ଟା 59 ସମୟରେ ଏକ ଚୂନ ବୋଝେଇ ଟ୍ରଲର ଟାଟା ନଗର ପଟୁ ରାଇରଙ୍ଗପୁର ପଟକୁ ଆସୁଥିଲା। ଜାତୀୟ ରାଜପଥ ନମ୍ବର 220ର ବିଜୁ ପଟ୍ଟନାୟକ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ରାତିରେ ବିଚ୍ ରାସ୍ତା ମଝିରେ ଏହି ଅଘଟଣ ଘଟିଥିଲା। ରାତିରେ ଲୋକେ ନଥିବାରୁ ବଡ଼ ଅଘଟଣରୁ ଲୋକେ ବର୍ତ୍ତି ଯାଇଛନ୍ତି। ସେପଟେ ରାସ୍ତା କଡ଼କୁ ଗାଡ଼ିଗୁଡ଼ିକ ପାର୍କିଂ ଥିବାବେଳେ ତାହା ମଧ୍ୟ ବର୍ତ୍ତି ଯାଇଛନ୍ତି। ତେବେ ଶନିବାର ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ନେଇ ତଦନ୍ତ କରିଥିଲେ। ରାସ୍ତା ମଝିରେ ଟ୍ରଲର ଓଲଟି ଥିବା ବେଳେ ତାହାକୁ ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ବାରିପଦାର ଫରେଷ୍ଟ କଲୋନୀଠାରେ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ହେଲା ସମାପନ। ଗତ 18 ତାରିଖରେ କଳସ ଶୋଭାଯାତ୍ରାରୁ ଆରମ୍ଭ ହୋଇ 4 ଦିନର ଭବ୍ୟ ସମାବେଶରେ ସମାପନ ହୋଇଛି ସିଦ୍ଧି ବିନାୟକଙ୍କ ପ୍ରତିଷ୍ଠା ଉତ୍ସବ। ବାରିପଦାର ଫରେଷ୍ଟ କଲୋନୀଠାରେ ନବନିର୍ମିତ ମନ୍ଦିରର ସିଂହାସନରେ ମହାଦେବ ଓ ହନୁମାନଙ୍କ ସହିତ ଅଭିଷେକ ହୋଇଛନ୍ତି ସିଦ୍ଧି ବିନାୟକ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସଂକଳ୍ପ ଆବାହନରେ ସମାପନ ହୋଇଛି ଏହି ମନ୍ଦିର ପ୍ରତିଷ୍ଠା। ଗତ 27 ବର୍ଷ ଧରି ସମସ୍ତଙ୍କର ପ୍ରଚେଷ୍ଟାରେ ଧୀରେ ଧୀରେ ଚାଲିଥିବା ଏହି ମନ୍ଦିର ନିର୍ମାଣ ପାଇଛି ଚୂଡ଼ାନ୍ତ ରୂପ, ଯାହାକୁ ନେଇ ମନ୍ତ୍ରୀ, ସ୍ଥାନୀୟ ବାସିନ୍ଦା ଓ ସମସ୍ତ ଉଦ୍ୟୋଗୀଙ୍କ ମନରେ ଆଜି ଭାବବିହ୍ୱଳ ହୋଇଛି। ଏନେଇ ଶନିବାର ଅପରାହ୍ନ ପ୍ରାୟ 5ଟାରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଅନେକ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ସେପଟେ ରାତି 8ଟାରେ ଶହ ଶହ ଶ୍ରଦ୍ଧାଳୁ ସମାଗମ ହୋଇ ଠାକୁରଙ୍କ ଦର୍ଶନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାରିପଦାର ରକ୍ସି ସିନେମା ହଲରେ ବରବଧୂ ସିନେମାର ପ୍ରିମିୟର ଶୋ ଅନୁଷ୍ଠିତ। ଓଡ଼ିଆ ସିନେମା ବରବଧୂର ପ୍ରିମିୟର ଶୋ ପାଇଁ ଅଭିନେତା ସୁଭାଶିଷ ଶର୍ମା, ଶୈଳେନ୍ଦ୍ର ସାମନ୍ତରାୟ ଓ ନାୟିକା ଶିବାଂଶୀ ସଙ୍ଗୀତା ଶନିବାର ଦିନ ବାରିପଦାଠାରେ ପହଞ୍ଚିଥିଲେ। ତେବେ ବାରିପଦାର ରକ୍ସି ସିନେମା ହଲରେ ମଧ୍ୟ ଏହି ସିନେମା ରିଲିଜ୍ ହୋଇଛି। ଏହି ସିନେମାଟିର ସମସ୍ତ କଳାକାର ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତେବେ ଏହି ପ୍ରିମିୟର ଶୋରେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଫିଲ୍ମକୁ ସମସ୍ତେ ଆସି ସିନେମା ହଲରେ ଦେଖିବାକୁ ଅଭିନେତ୍ରୀ ଶିବାଙ୍ଗୀ ସଙ୍ଗୀତା ସମସ୍ତ ଦର୍ଶକଙ୍କୁ ନିବେଦନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ବରବଧୂକୁ ଏତେ ମାତ୍ରାରେ ଆପଣ ସମସ୍ତେ ଭଲ ପାଇବା ଦେଉଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ବାରିପଦାରେ, କଳାର ମାଟି। କଳାକୁ ଭଲ ପାଉଥିବା ସବୁ ଦର୍ଶକ ଏଇଠୁ ହିଁ ବହୁତ ଭଲ ପାଇବା ମିଳେ ଏଇ ମାଟିରୁ ଏବଂ ଅନେକ କଳାକାର ମଧ୍ୟ ଏଇ ମାଟିରୁ ଜନ୍ମ। ତ ଆଜି ଆସି ବାରିପଦାରେ ପହଞ୍ଚିଛୁ ଆଉ ଏତେ ମାତ୍ରାରେ ସବୁ ଦର୍ଶକମାନେ ଉପସ୍ଥିତ ଅଛନ୍ତି ଫିଲ୍ମକୁ ଦେଖିବା ପାଇଁ ଆମ ସମସ୍ତଙ୍କ ସହିତ। ତେଣୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆସିକି ଆଜି ଦେଖୁଛନ୍ତି, ତାଙ୍କ ଫିଡ଼ବ୍ୟାକ୍ ନେଲେ ତ ଆପଣମାନେ ବେଟର୍ ଜାଣିପାରିବେ ସେମାନଙ୍କୁ ଫିଲ୍ମ କେମିତି ଲାଗିଲା। ବାକି ଯେଉଁମାନେ ନ ବି ଦେଖିଛନ୍ତି, ମୁଁ କହିବି ଯେ ଆଜି ଯେଉଁମାନେ ଦେଖିକି ଯିବେ, ସେମାନେ ଆପଣଙ୍କୁ ଯାହା କହିବେ ଫିଲ୍ମ ବିଷୟରେ, ସେଇଟାକୁ ଟ୍ରଷ୍ଟ କରିକି ଆପଣ ଆସିବେ, ଫିଲ୍ମ ଦେଖିବେ। I am sure ଆପଣ ସମସ୍ତଙ୍କୁ ଭଲ ଲାଗିବ।
ମୟୂରଭଞ୍ଜର ଗର୍ବ ଓ ଗୌରବ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ। ବହୁ ବାଧାବିଘ୍ନ ପରେ ମଧ୍ୟ ଆଜି ମୟୂରଭଞ୍ଜ ଛଉ ନୃତ୍ୟ ତାର ଚମକ ସାରା ବିଶ୍ୱରେ ଦେଖାଇ ପାରିଛି। ତେବେ ରାଜ୍ୟ ସରକାରଙ୍କ ଚଳିତ ବଜେଟରେ ମୟୂରଭଞ୍ଜ ଛଉ ଏକାଡେମୀ ଲାଗି 10 କୋଟି ଟଙ୍କାର ଅନୁଦାନ ଏବେ ଛଉର ଭବିଷ୍ୟତ ଲାଗି ଏକ ନୂଆ ଆଶା ଦେଖାଇଛି। ଆର୍ଥିକ ଅନାଟନ ଭିତରେ ଜୀବନ ବିତାଉଥିବା ନୃତ୍ୟଶିଳ୍ପୀମାନଙ୍କ ମନରେ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି। କାରଣ ବର୍ଷରେ ଥରେ ଚୈତ୍ର ପର୍ବରେ ଛଉ ମଞ୍ଚରେ ନୃତ୍ୟ କରି ଅଳ୍ପ କିଛି ଅର୍ଥ ପାଉଥିବା କଳାକାରମାନେ ଏହି ଏକାଡେମୀ ପ୍ରତିଷ୍ଠା ହେବା ପରେ ନିୟମିତ ଦେଶ ବିଦେଶରେ କାର୍ଯ୍ୟକ୍ରମ କରି କିଛି ମାତ୍ରାରେ ଆର୍ଥିକ ସ୍ୱଚ୍ଛଳତା ପାଇବେ। ତେଣୁ ବଜେଟରେ ଏହି ଅନୁଦାନ ସେମାନଙ୍କୁ ନିୟମିତ ରୋଜଗାର ଦେବ ବୋଲି ଆଶା ରଖିଛନ୍ତି।
ମୋ ନାଁ ଫରେନ ନାରାୟଣ ଧଡ଼ା, ଛଉ ନୃତ୍ୟ ଗୁରୁ। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଦୀର୍ଘ ଦିନରୁ ଆମେ ଯେଉଁ ଚେଷ୍ଟା କରିଥିଲୁ ବା ଆଶା କରିଥିଲୁ, ଯାଉ ଆମ ସରକାର ଏଥର ଯେଉଁ 10 କୋଟି ଟଙ୍କା ମୟୂରଭଞ୍ଜ ଛଉ ଏକାଡେମୀକୁ ଦେଇଛନ୍ତି, ତା ବହୁତ ମାନେ ସ୍ୱାଗତ ଯୋଗ୍ୟ ଆଉ ଭଲ ଜିନିଷ। ଛଉର ଉନ୍ନତି ହେବ ଆମେ ଆଶା କରୁଛୁ। ଯେଉଁ କଳାକାର ରହିଛନ୍ତି, ଯେଉଁ ପୁରୁଣା କଳାକାର କିଛି ଅଛନ୍ତି ବା ନୂଆ କିଛି ଯେଉଁ ଏବେ ଆସୁଛନ୍ତି, ସେମାନଙ୍କୁ ଯଦି ଆର୍ଥିକ କିଛି ସହାୟତା ଦେଇକିନା କି ଭତ୍ତା ବା ଦରମା ଆକାରରେ କିଛି ଦିଆଯାଉ। ଆଉ ନୂଆ ଯେଉଁ ଆସୁଛନ୍ତି, ନ୍ୟୁ ଜେନେରେସନ୍, ତାଙ୍କ ପାଇଁ ବି ଏଇଟା ଗୋଟେ ସୁଯୋଗ ରହିବ ଯେ ଛଉକୁ ବେଶୀ ଟାଇମ୍ ଦେବେ, ୱେଷ୍ଟର୍ଣ୍ଣକୁ ବେଶୀ ଟାଇମ୍ ଦେବେନି, ତେବେ ଯାଇ ଛଉର ଉନ୍ନତି ହେବ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ମ୍ୟୁଜିକ୍ଟା ଆମର ଛଉ ହେଲା ତାଳ ପ୍ରଧାନ ନୃତ୍ୟ, ତ ସେ ତାଳ ଯେଉଁ ତିଆରି ଯେଉଁ ଶିଖୁଛନ୍ତି, ସେ ଗୁରୁମାନଙ୍କୁ ବେଶୀ ସିମ୍ପାଥି ଦିଆଯାଉ। ଛଉର ଯେଉଁ ମ୍ୟୁଜିକ୍ ରହିଛି, ମ୍ୟୁଜିକ୍ ପାର୍ଟଟା ଲ୍ୟାପ୍ସ ହେଇଯାଉଛି, ସେଇଟା କେଉଁ ଭଳିଆ ଆଗକୁ ଆଗେଇବ, ତା ପ୍ରତି ଟିକେ ସରକାର ଦୃଷ୍ଟି ଦେବା ଦରକାର, ଜିଲ୍ଲା ପ୍ରଶାସନ। ତେଣୁକରି ମୁଁ କୃତଜ୍ଞତା ଜଣାଉଛି ସରକାର ଆମର, ଯାହା ହଉ ବହୁତ ବର୍ଷ ପରେ ଛଉ ପାଇଁ ବହୁତ ବଡ଼ ଗୋଟେ କରିଛନ୍ତି।
ବିଦେଶକୁ ଗଲା କରଞ୍ଜିଆ ଓ ଯଶୀପୁରର ଷ୍ଟ୍ରବେରୀ। ଲଣ୍ଡନ ଏବଂ ଦୁବାଇକୁ ଗଲା ଷ୍ଟ୍ରବେରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ଯଶୀପୁର ଏବଂ ଶୁକ୍ରୁଳି ବ୍ଲକର ଷ୍ଟ୍ରବେରୀ ଲଣ୍ଡନ ଓ ଦୁବାଇକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 1 କ୍ୱିଣ୍ଟାଲରୁ ଅଧିକ ଷ୍ଟ୍ରବେରୀ ପଠାଯାଇଛି। ଲଣ୍ଡନ ଏବଂ ଦୁବାଇରେ କରଞ୍ଜିଆ ଅଞ୍ଚଳର ଷ୍ଟ୍ରବେରୀର ଚାହିଦା ଅଧିକ ରହିଛି। ପାଲାଡିୟମ ନାମକ ଏକ ସଂସ୍ଥା ଜରିଆରେ ବିଦେଶକୁ ଗଲା ଷ୍ଟ୍ରବେରୀ। ଗତ 2 ବର୍ଷ ହେଲା କରଞ୍ଜିଆ ଅଞ୍ଚଳରେ କୃଷି ଉଦ୍ୟାନ ବିଭାଗର ସହାୟତାରେ ଷ୍ଟ୍ରବେରୀ ଚାଷ କରି ଆସୁଛନ୍ତି ଚାଷୀ। ସ୍ଥାନୀୟ ବଜାରରେ ବିକ୍ରି କରିବା ସହିତ ଜିଲ୍ଲା ତଥା ଜିଲ୍ଲା ବାହାର ଏବଂ ରାଜ୍ୟ ବାହାରର ଟାଟା, ରାଞ୍ଚି, କଲିକତାରେ ବିକ୍ରି କରୁଥିଲେ ଚାଷୀ। 250 ଗ୍ରାମ ଓଜନର ପ୍ୟାକେଟକୁ 100 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। କିନ୍ତୁ ଏବେ ସ୍ଥାନୀୟ ବଜାରରେ ବିକ୍ରି କରିବା ସମସ୍ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କରଞ୍ଜିଆ ଷ୍ଟ୍ରବେରୀ ବିଦେଶରେ ଅଧିକ ଚାହିଦା ରହିଲେ ଆଗକୁ ଅଧିକ ରପ୍ତାନୀ ହେବ ଷ୍ଟ୍ରବେରୀ। ପ୍ରଥମ ପର୍ଯ୍ୟାୟରେ 340 ପ୍ୟାକେଟ ଷ୍ଟ୍ରବେରୀ ପଠାଯାଇଛି। ପ୍ରତ୍ୟେକ ପ୍ୟାକେଟରେ 250 ଗ୍ରାମ ଷ୍ଟ୍ରବେରୀ ରହିଛି। ଦିନ ତମାମ ଷ୍ଟ୍ରବେରୀ ସଂଗ୍ରହ ପରେ ଶୀତଳୀକରଣ କରି କଲିକତା ପର୍ଯ୍ୟନ୍ତ ଯିବା ପରେ ଆକାଶ ମାର୍ଗରେ ବିଦେଶ ଯିବାର ବନ୍ଦୋବସ୍ତ ହୋଇଛି। କରଞ୍ଜିଆ ଚାଷୀଙ୍କ ଅମଳ ଷ୍ଟ୍ରବେରୀ ବିଦେଶ ରପ୍ତାନ ହେଉଥିବାରୁ ଚାଷୀମାନେ ମଧ୍ୟ ଖୁବ୍ ଖୁସି ହୋଇଥିବା ଦେଖିବାକୁ ମିଳିଛି।
ନମସ୍କାର, ମୋ ନାଁ କସ୍ତୁରୀ ଚାତାର। ମୁଁ ଶ୍ରୀଦେବିକା ଏସ୍ଏଜିର ସଦସ୍ୟା ଅଟେ।
ଏ ବର୍ଷ ଆମେ ଷ୍ଟ୍ରବେରୀ ଚାଷ କରିଛୁ। ତ ଷ୍ଟ୍ରବେରୀ ଚାଷ ଲାଭଜନକ ଚାଷ ବୋଲିକିରି ଆମକୁ ଉଦ୍ୟାନ କୃଷି ବିଭାଗର ଆମକୁ ପ୍ରଥମତଃ ଅବଗତ କରାଇଥିଲେ। ତାପରେ ତାକୁ ଚାଷ କରିକି ଆମେ ବୁଝିଲୁ ଯେ ଷ୍ଟ୍ରବେରୀଟା ତୋଳିକିରି ସାଙ୍ଗେ ସାଙ୍ଗେ ମାର୍କେଟିଂ କରିବାଟା ଟିକେ ଆମକୁ ଅସୁବିଧା ଲାଗୁଛି। ତ ଏଇଟା ହେଉଛି ଆମର କଳସ ମାଧ୍ୟମରେ, କଳସରେ ରଖିକିରି ଆମେ କିଛି ଦିନ ତାକୁ ରଖିପାରୁଛୁ। ତାପରେ ୟା ପରେ ଆମେ ବିଦେଶକୁ ମଧ୍ୟ ବିକ୍ରି ପାଇଁ ପଠେଇ ପାରୁଛୁ। ଏଇଟା ଜାଣିକିରି ଆମକୁ ବହୁତ ଖୁସି ବି ଲାଗିଲା। ଏଇଟା ଆମେ ହେଉଛି ଉଦ୍ୟାନ କୃଷି ବିଭାଗ ସାରଙ୍କର ଯୋଗାଯୋଗରେ ଏସବୁ ସମ୍ଭବ ହେଇପାରିଛି। ଏଣୁ ଆମେ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଯିଏ ହେଇଥିଲା ଚାଷ, ଏ ବର୍ଷ ଆଶାନୁରୂପରୁ ଆହୁରି ଅଧିକା ଚାଷ ହେଇଛି। ୱିଣ୍ଟର ଡନ୍ ଭେରାଇଟିକୁ ନେଇକି ବର୍ତ୍ତମାନ ଉଦ୍ୟାନ କୃଷି ବିଭାଗ ଚାଷ କରିଛନ୍ତି ଏବଂ ସେଇ ଚାଷରେ ସେମାନେ ପ୍ରଚୁର ପରିମାଣରେ ଅମଳ ବି ପାଇଛନ୍ତି। ସେଗୁଡ଼ାକୁ ସେମାନେ ଆମର କେବଳ ମୟୂରଭଞ୍ଜରେ ଲୋକାଲ ମାର୍କେଟରେ ନୁହଁ, ଭୁବନେଶ୍ୱରରେ, ରାଞ୍ଚିରେ, ଝାଡ଼ଖଣ୍ଡରେ, ଟାଟାରେ ସବୁଆଡ଼େ ବିକିକି ବି ଲାଭବାନ ହେଉଛନ୍ତି। ତା ସହିତ ଆହୁରି ବଳକା ଯେଉଁ ରହିଯାଉଛି, ସେ ବଳକାକୁ ଉଦ୍ୟାନ ବିଭାଗ ତରଫରୁ ଯେଉଁ କୋଲ୍ଡ ଷ୍ଟୋରେଜ ମିଳୁଛି, ସେ କୋଲ୍ଡ ଷ୍ଟୋରେଜରେ ରଖିକି ସେମାନେ ପୁଣି କିଛି ଦିନ ପରେ ବି ତାକୁ ରପ୍ତାନୀ କରିପାରୁଛନ୍ତି। ବର୍ତ୍ତମାନ ପାଲାଡିୟମ ସଂସ୍ଥା ତରଫରୁ ଉଦ୍ୟାନ ବିଭାଗ ତାଙ୍କ ସହିତ ଯୋଗାଯୋଗ କରିକି ଦୁବାଇକୁ ପ୍ରଥମ ଥର ପାଇଁ ଷ୍ଟ୍ରବେରୀକୁ ପଠାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ଆଶା କରୁଛୁ ଯେ ଦୁବାଇରେ ସେଇଟା ପହଞ୍ଚିଲା ପରେ ସେଇ ଜାଗାର ଅଧିବାସୀମାନଙ୍କୁ ଭଲ ଲାଗିବ ଏବଂ ସେମାନେ ଖାଇସାରିଲା ପରେ ନିହାତି ଚାହିଦା ବଢ଼ିଲା ପରେ ଆମକୁ ଆଶା କରୁଛୁ ଯେ ଆହୁରି ଡିମାଣ୍ଡ ଆସିବ। ଆଉ ଡିମାଣ୍ଡ ଆସିଲେ ଆମେ ପାଲାଡିୟମ ସଂସ୍ଥା ସହିତ ଯୋଗାଯୋଗରେ ରହିକି ଆହୁରି ବହୁଳ ମାତ୍ରାରେ ଷ୍ଟ୍ରବେରୀ ରପ୍ତାନୀ କରିପାରିବା। ଧନ୍ୟବାଦ।
ମୋ ନାଁ ଅମୃତାଂଶୁ ନାୟକ। ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଯଶୀପୁର। ବିଗତ ବର୍ଷ 2024-25 ମସିହାରେ ଗୀତା ଦିଦି ବୋଲି ଜଣେ ମା, ସେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ ଯଶୀପୁରର ବଡ଼ତଳ ଗାଁରେ ଏବଂ 50 ଡିସମିଲ ଏରିଆରେ ସେ ଚାଷ କରିକି ସେ ଲାଭବାନ ହେଇଥିଲେ। ତେଣୁ ସେ ଏଇ ବର୍ଷ 15 ଜଣ ମା ମାନଙ୍କୁ ଏକତ୍ରିତ କରିଛନ୍ତି ଏବଂ ଏକତ୍ରିତ କରି 10 ଏକର ଏରିଆରେ ଷ୍ଟ୍ରବେରୀ ଚାଷ ସେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ହେଭି ପ୍ରଡକ୍ସନ ଷ୍ଟେଜରେ ରହିଛି। ଯାହା ବି ଷ୍ଟ୍ରବେରୀ ବର୍ତ୍ତମାନ ପ୍ରଡକ୍ସନ ହେଉଛି, ଲୋକାଲ ମାର୍କେଟରେ ବିକ୍ରି ହେଉଛି। ତା ସହିତ ଟାଟା ଏବଂ ରାଞ୍ଚି, ବାରିପଦା, ଭୁବନେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ ସେମାନେ ରପ୍ତାନୀ ବି କରୁଛନ୍ତି। ତା ସହିତ ଗୋଟେ ପ୍ୟାକେଟକୁ ସେମାନେ 100 ଟଙ୍କା ଲେଖାଏଁ ବିକ୍ରି କରିବା ସହିତ ଏବେ ଆମେ ପାଲାଡିୟମ ସଂସ୍ଥା ସହିତ ଆମେ କଥାବାର୍ତ୍ତା କରିଥିଲୁ ଏବଂ କଥାବାର୍ତ୍ତା କରିବା ପରେ ପାଲାଡିୟମ ସଂସ୍ଥା ମାଧ୍ୟମରେ ଆମେ ଦୁବାଇକୁ ରପ୍ତାନୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଆଜି ପ୍ରଥମ କନସାଇନମେଣ୍ଟ ଯାଉଛି। 100 କେଜିର କନସାଇନମେଣ୍ଟ, 400 ପ୍ୟାକେଟ ଯାଉଛି, 250 ଗ୍ରାମ ପ୍ରତି ପ୍ୟାକେଟ ଆଜି ଯାଉଛି। ବର୍ତ୍ତମାନ ଆମେ ଯେଉଁ ତାଙ୍କୁ ସପୋର୍ଟ ବି ଦେଇଥିଲୁ, ଏଥିରେ ଫ୍ରି ଅଫ୍ କଷ୍ଟ ଆମେ ଷ୍ଟ୍ରବେରୀ ଚାରା ତାଙ୍କୁ ଦେଇଥିଲୁ। 80% ସବସିଡ଼ିରେ ତାଙ୍କୁ ଡ୍ରିପ୍ ଦିଆଯାଇଛି ଏବଂ 50% ସବସିଡ଼ି ତାଙ୍କୁ ମଲଚିଂର ସପୋର୍ଟ ଦିଆଯାଇଛି। ଉଦ୍ୟାନ ବିଭାଗ ତରଫରୁ ଏ ସପୋର୍ଟ ଦିଆଯାଇଛି।
ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ କାର୍ଯ୍ୟନିର୍ବାହୀ କମିଟି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ସ୍ଥିତ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷଠାରେ ମୟୂରଭଞ୍ଜ ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟନିର୍ବାହୀ କମିଟି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଜିଲ୍ଲା ସାଚୁରେସନ ଯୋଜନା, ମେଗା ପିଡବ୍ଲ୍ୟୁଡି ଭୌତିକ ପ୍ରଗତି, ସୌର ପିଡବ୍ଲ୍ୟୁଏସ୍, ହର ଘର ଜଳ ସ୍ଥିତି ଏବଂ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରଧାନମନ୍ତ୍ରୀ ଜନମନ ଗ୍ରାମଗୁଡ଼ିକରେ ଜଳ ଯୋଗାଣ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଏନେଇ କାର୍ଯ୍ୟନିର୍ବାହୀ କମିଟି ଓ ସମନ୍ୱୟ କମିଟି ବୈଠକ ସେଠାରେ ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ଜାତୀୟ ମାତୃଭାଷା ଦିବସରେ କରଞ୍ଜିଆର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ସଚେତନତା ଶୋଭାଯାତ୍ରା କଲା ସହର ପରିକ୍ରମା। ଆଜି ହେଉଛି ଫେବୃଆରୀ 21 ତାରିଖ, ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଏହି ଅବସରରେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା କରଞ୍ଜିଆ ସହର ପରିକ୍ରମା କରିଥିବା ନେଇ ସୂଚନା ମିଳିଛି। ତେବେ ଏଥିରେ ଓଡ଼ିଆ ଭାଷା ନେଇ ବିଶେଷ ଭାବେ ସଚେତନତା କରାଯାଇଥିବା ନେଇ ଜଣାପଡ଼ିଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଜାତୀୟ ସଂହତି ଶିବିର 2026 ନେଇ ପ୍ରେସମିଟ୍ ଅନୁଷ୍ଠିତ।
ବାରିପଦା ସହରର ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟଠାରେ ଆସନ୍ତା 22ରୁ 28 ତାରିଖ ଯାଏଁ 7 ଦିନ ଧରି ଜାତୀୟ ସଂହତି ଶିବିର 2026 ଆୟୋଜିତ ହେବ। ଏନେଇ ଆଜି ଅର୍ଥାତ୍ ଶନିବାର ଦିନ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ଅଧ୍ୟକ୍ଷତା କରି ଏନେଇ ସୂଚନା ପ୍ରଦାନ କରିଥିଲେ। ତେବେ ଏହି ଶିବିରରେ ଅଂଶଗ୍ରହଣକାରୀମାନେ ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ ଇତ୍ୟାଦିର ଏକ ଭଲ ଅଭିଜ୍ଞତା ପାଇବେ ବୋଲି ସେ କହିଛନ୍ତି। ରାଇରଙ୍ଗପୁର ପଡ଼ିଆ ଧର୍ମଶାଳାରେ ଆନ୍ତର୍ଜାତୀୟ ଭାଷା ଦିବସ ପାଳିତ। ରାଇରଙ୍ଗପୁର ସ୍ଥିତ ପଡ଼ିଆ ଧର୍ମଶାଳାରେ ସାମାଜିକ ଓ ସାଂସ୍କୃତିକ ସଂଗଠନ ହିନ୍ଦୀ ଭାଷୀ ଆନୁକୂଲ୍ୟରେ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ଆନ୍ତର୍ଜାତୀୟ ଭାଷା ଦିବସ ପାଳିତ ହୋଇଯାଇଛି। ଆବାହକ ବିଜୟ କୁମାର ରାମଙ୍କ ତତ୍ତ୍ୱାବଧାନ ଓ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିହାରୀ ଏକତା ସଂଘ ସଭାପତି ଲାଲବାବୁ ସାହୁ ସଭାପତିତ୍ୱ କରି ନିଜ ଭାଷାର ମହତ୍ତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ରାଜେଶ କୁମାର ପ୍ରଜାପତି ସ୍ୱାଗତ ସମ୍ଭାଷଣ ପ୍ରସ୍ତୁତ କରିଥିଲେ।